ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କର ଏକ ବିଶେଷ ମହତ୍ତ୍ୱ ରହିଛି। ତାଙ୍କୁ ଗ୍ରହମାନଙ୍କର ରାଜା ବୋଲି ମଧ୍ୟ କୁହାଯାଏ। କିନ୍ତୁ ସାଧାରଣ ଲୋକଙ୍କର ଶନିଙ୍କ ପ୍ରତି ମନରେ ଏକ ଭୟ ରହିଥାଏ। ଶନିଙ୍କ ସାଢ଼େସତୀ, ଶନି ମହାଦଶା ଆଦି ଶୁଣିଲେ ଲୋକଙ୍କ ହାତ ଗୋଡ଼ ଯେମିତି ଥରିଯାଏ। କାଳେ ଶନିଙ୍କର ଅଶୁଭ ଦୃଷ୍ଟି ତାଙ୍କ ଉପରେ ପଡ଼ିଯିବ କି, କାଳେ କିଛି ବିରାଟ କ୍ଷତି ଘଟିବ କି, ଏନେଇ ସମସ୍ତଙ୍କ ମନରେ ଏକ ସନ୍ଦେହ ବସା ବାନ୍ଧି ବସେ। କିନ୍ତୁ ଶନି ଯେ ସବୁବେଳେ ଅଶୁଭ ଫଳ ଦେବେ, ଏମିତି ଭାବିବା ବି ଭୁଲ। ଜଣଙ୍କ ରାଶିରେ ଶନି ଚଳନ ଥାଇ ମଧ୍ୟ ସେ ବିଭିନ୍ନ ପ୍ରକାର ସୁଖ ସୁବିଧା ଲାଭ କରିବା ସହ ଜୀବନରେ ଅନେକ ଉନ୍ନତି ମଧ୍ୟ କରିପାରନ୍ତି। ଏମିତିକି ଖୁବ୍ କମ୍ ସମୟ ଭିତରେ ଅନେକ ଧନ ଦୌଲତ ମଧ୍ୟ ଲାଭ କରିପାରନ୍ତି। ତେବେ ଆଜି ଆସନ୍ତୁ ଜାଣିବା କେଉଁ ରାଶି ଉପରେ ଶନିଙ୍କର କ'ଣ ପ୍ରଭାବ ରହିଛି। ଶନିଙ୍କ ରାଶି ପରିବର୍ତ୍ତନ ପ୍ରାୟ 2.5 ବର୍ଷରେ ଥରେ ହୋଇଥାଏ, କାରଣ ଅନ୍ୟ ଗ୍ରହଙ୍କ ଭିତରେ ସବୁଠୁ ଧୀର ଗତିରେ ଶନି ହିଁ ଚାଲିଥାନ୍ତି। ବର୍ତ୍ତମାନ ସମୟରେ ସେ ମକର ରାଶିରେ ଥିବାବେଳେ ଆସନ୍ତା ବର୍ଷ ଅର୍ଥାତ୍ 2022ରେ କୁମ୍ଭ ରାଶିରେ ପ୍ରବେଶ କରିବେ। ଆଉ ଏହାପରେ ଧନୁରାଶି ବ୍ୟକ୍ତିବିଶେଷଙ୍କ ସାଢ଼େସାତି ପ୍ରଭାବ ସରିଯିବ। ଏହା ସହ ମିଥୁନ ଓ ତୁଳା ରାଶି ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭାବ ମଧ୍ୟ ସରିଯିବ। ତେବେ ଆସନ୍ତୁ ଜାଣିବା କେମିତି କରିବେ ଶନିଦେବଙ୍କୁ ପ୍ରସନ୍ନ। ଶନିଙ୍କଠାରୁ ଶୁଭଫଳ ପାଇବା ପାଇଁ ମହାଦେବଙ୍କ ଉପାସନା କରିବା ଉଚିତ। ନିୟମପୂର୍ବକ ଶିବ ପଞ୍ଚାକ୍ଷରୀ ମନ୍ତ୍ର ବା ଶିବ ସହସ୍ରନାମ ଜପିଲେ ସମସ୍ତ ଯାତନାରୁ ମୁକ୍ତି ମିଳିଥାଏ। ଏହା ସହ ନକାରାତ୍ମକ ଶକ୍ତିଙ୍କର ବି ବିନାଶ ଘଟିଥାଏ। ଭଗବାନ ଶିବଙ୍କ ପରି ତାଙ୍କ ଅଂଶବିଶେଷ ଭାବେ ଜଣା ବଜରଙ୍ଗବଲୀଙ୍କ ଆରାଧନା କଲେ ଶନିଙ୍କ କୁପ୍ରଭାବରୁ ମୁକ୍ତି ମିଳିଥାଏ। ସୁନ୍ଦରାଖଣ୍ଡ ପାଠ କରିବା ସହ ନିଜ କ୍ଷମତା ଅନୁସାରେ କିଛି ମିଠା ପ୍ରସାଦ ଆକାରରେ ଚଢ଼ାନ୍ତୁ। କଳା ରଙ୍ଗର ଅପରାଜିତା ଫୁଲ ଚଢ଼େଇବା ସହ ରାଶି ତେଲରେ ଦୀପଟିଏ ଜଳାନ୍ତୁ।